ମୟୂରଭଞ୍ଜରେ ନିଶ୍ଚୟ କିଛି ସମସ୍ୟା ଥିଲା। ଆମର ଜିଲ୍ଲା କମିଟି ହେଉ, ବ୍ଲକ କମିଟି ହେଉ, ତାଙ୍କ ତାଙ୍କ ଭିତରେ କିଛି ସମସ୍ୟା ଥିଲା, ସେ ସମସ୍ୟାର ସମାଧାନ କଲୁ। ଏବଂ ତା ସହିତ ଆଉ ଗୋଟେ ବଡ଼ ସମସ୍ୟା ଆମକୁ ଥିଲା, ମୟୂରଭଞ୍ଜ ଯେହେତୁ ଓଡ଼ିଶାର ଗୋଟେ ବଡ଼ ଜିଲ୍ଲା, ମାନେ ଏତେ ବଡ଼ ଜିଲ୍ଲାରେ ଆମେ ଯେମିତି ଅନ୍ୟ ଜିଲ୍ଲା ଗୁଡ଼ାକରେ ଯେମିତି କମିଟି ତିଆରି କରିଛୁ, 5 ଜଣ 6 ଜଣ ଦେଇଛୁ, ସେଇ ହିସାବରେ 5 ଜଣ 6 ଜଣ ଏଠି କାମକୁ ନୁହଁ। ତେଣୁକରି ଆମେ ସେ କମିଟିରେ ଆଉ 5 ଜଣଙ୍କୁ ଯୋଡ଼ିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ହେଇଛି ଏବଂ କାର୍ଯ୍ୟକ୍ରମ ମଧ୍ୟ ଜାରି ଅଛି। ଆଜି ଆମେ ଚିନ୍ତା କରିଛୁ ଯେ ଆଉ ମାନେ ମୟୂରଭଞ୍ଜ ଜିଲ୍ଲାରେ ଯେହେତୁ ବଡ଼ ଜିଲ୍ଲା, ଅନ୍ୟ ଜିଲ୍ଲାରେ 5 ଜଣ ଦାୟିତ୍ୱ ନେଲେ ଯେମିତି ନେଉଛନ୍ତି, ମୟୂରଭଞ୍ଜ ଜିଲ୍ଲାରେ 10 ଜଣ ସେମିତି ଦାୟିତ୍ୱ ନେବେ। ବାସ୍, ଏସବୁ ଜିନିଷକୁ ଆଲୋଚନା କରିକି ଆଜିର ବୈଠକ। ଆମର ଯେଉଁ ପୁରୁଣା ଗୋଷ୍ଠୀ, ଯେଉଁ ପୁରୁଣା ଭାଇମାନେ ପଦାଧିକାରୀମାନେ ଥିଲେ, ସେମାନେ ତ ଅଛନ୍ତି, ତାଙ୍କୁ ସହଯୋଗ କରିବା ପାଇଁ ଯେହେତୁ 26ଟା ବ୍ଲକ୍ ହେଇଯାଉଛି, 26ଟା ବ୍ଲକ୍ ଜଣେ ଜଣେ ଆଡ଼ମିନ୍ ଦେଖିଲା ବେଳେ ମୁସ୍କିଲ ହେଇଯିବ, ତେଣୁକରି ଆଉ 5 ଜଣଙ୍କୁ ଆମେ ଦେବା ପାଇଁ ନିଷ୍ପତ୍ତି ନେଇଯିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟ ଦାସ, ମୟୂରଭଞ୍ଜ ଜିଲ୍ଲା ସଭାପତି ଦାୟିତ୍ୱରେ କାମ କରୁଅଛି। ଆଜି ଆମର ବିଗତ ଦିନରେ ବାୟୋଡାଟା ଆମର ଯେଉଁ ଆସିଥିଲା, ଫର୍ମ ସବୁ ବହୁତ ଭାବରେ ଆସିଥିଲା। ଆମର ହିସାବ ବହୁତ ମାନେ ପୁରୁଣା ରହିଥିଲା। ତ ତାକୁ ଆଜି ଆମେ ଭାଇମାନଙ୍କୁ ଡକେଇଥିଲୁ, ଆମର କ୍ଲିୟରାନ୍ସ ହିସାବ ବାବଦରେ ହିସାବ କ୍ଲିୟର କରିବୁ। ତ ହିସାବ କ୍ଲିୟର କରିକି ଆମ ସବୁ ଭାଇମାନଙ୍କୁ ଡାକିଥିଲୁ। ଆଜି ବାଙ୍ଗିରିପୋଷି କଳାବାଡ଼ିଆ ନିକଟରେ ଆମର ମିଟିଂଟା ଅନୁଷ୍ଠିତ ହୋଇଥିଲା। ଭାଇମାନେ ଆସିକି ଆମକୁ ସହଯୋଗ କରିଛନ୍ତି। ଏଥିରେ ସମସ୍ତ ଭାଇ ବି ଆମକୁ ସହଯୋଗ କରିକି ଆମର ମିଟିଂକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଯେହେତୁ ଆମର ମୟୂରଭଞ୍ଜ 26ଟି ବ୍ଲକକୁ ନେଇକି ତିଆରି ହେଇଛି, ତା ସହିତ 404 ପଞ୍ଚାୟତ ରହିଛି, ତ ଏଥିରେ ବହୁତ ବଡ଼ ଜିଲ୍ଲା। ତ ଆମେ ଯେଉଁ 4-5 ଜଣ ରହୁଛୁ, ଏ 4-5 ଜଣ ବି ଆମର ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛୁ, କାହାକୁ ଟାଇମ୍ ଦେଇ ହେଉନି। ତ ସେଥିପାଇଁ ଆମର ଆହୁରି ନୂଆ ଜିଲ୍ଲା କମିଟି ଚୟନ କରିବାର ଇଚ୍ଛା ଅଛି। ତ ଆମର ଭାଇମାନଙ୍କୁ ସିଲେକ୍ସନ୍ ଚାଲିଛି, ବଡ଼ ଭାଇମାନେ ଆସୁଛନ୍ତି, ସେ ବାବଦରେ ବି ଆଲୋଚନା ଚାଲିଛି କ'ଣ ହେବ ଆଗକୁ, କେମିତି ମୟୂରଭଞ୍ଜ ଆମର ଆହୁରି ବହୁତ ଗୁଡ଼ା ବ୍ଲକ୍ ଆକ୍ଟିଭ୍ ହେଇପାରିନି, ସେ ବ୍ଲକ୍ ସେ କେମିତି ଆକ୍ଟିଭ୍ ହେବ ସେ ବାବଦରେ ଆଲୋଚନା ଚାଲିଛି ଆମର। ଆଉ ବଡ଼ ଭାଇମାନେ ତ ଆମର ଯେମିତି ଆମେ ଚାହୁଁଛୁ ଆମ ମୟୂରଭଞ୍ଜ ଜିଲ୍ଲାଟି ଆହୁରି ଆଗକୁ ବଢ଼ୁ, ଓଡ଼ିଶାରେ ନାଁ କରୁ, ଆମେ ଏଇ ଆଶା କରୁଛୁ ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ସଦସ୍ୟ।